ହ୍ୟାଲୋ ଗାଇସ୍, ମୁଁ ଲିପୁନ, ଆପଣମାନେ ଦେଖୁଛନ୍ତି GK with Lipun YouTube channel. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣ ନୂଆ ଅଛନ୍ତି ଚ୍ୟାନେଲକୁ, please like, share and subscribe ନିଶ୍ଚୟ କରିବେ। ଆଜି ଆମେ ପଢ଼ିବା ଫାଦର ଅଫ୍ ଅଲ୍ ସବଜେକ୍ଟ, ଯାହାକି ଆଗକୁ ଆସୁଥିବା ସବୁ ଏକ୍ଜାମ୍ରେ ଆପଣଙ୍କୁ ହେଲ୍ପଫୁଲ୍ ହେବ। ଏହା କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ସବୁ ଏକ୍ଜାମ୍ ପାଇଁ ଏହା ଜରୁରୀ ଅଟେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଏହାର PDF ଆପଣ ଚାହୁଁଛନ୍ତି, କେମିତି ଡାଉନଲୋଡ଼ କରିବେ, ମୁଁ ତାହା ଭିଡ଼ିଓର ଲାଷ୍ଟ କହିବି, ତ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, who is the father of Odia? ମାନେ ଓଡ଼ିଆର ଜନକ କିଏ? ତାଙ୍କ ନାଁ ହେଉଛି କ'ଣ? ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ହେଉଛନ୍ତି ଓଡ଼ିଆର ଜନକ। ସେକେଣ୍ଡ କ୍ୱେଶ୍ଚନ୍ ହେଲା, who is the father of English? ମାନେ ଇଂରାଜୀର ଜନକ କିଏ? ତାଙ୍କ ନାଁ ହେଉଛି କ'ଣ? ଜଫ୍ରେ ଚାଉସର। ଜଫ୍ରେ ଚାଉସର ହେଉଛନ୍ତି ଇଂରାଜୀର ଜନକ। 3 ନମ୍ବର କ୍ୱେଶ୍ଚନ୍ ହେଲା, who is the father of history? ମାନେ ଇତିହାସର ଜନକ କିଏ? ତାଙ୍କ ନାଁ ହେଉଛି କ'ଣ? ହେରୋଡୋଟସ୍। ହେରୋଡୋଟସ୍ ହେଉଛନ୍ତି ଇତିହାସର ଜନକ। 4 ନମ୍ବର କ୍ୱେଶ୍ଚନ୍ ହେଲା, who is the father of political science? ବା ରାଜନୀତି ବିଜ୍ଞାନ ଜନକ କିଏ? ତାଙ୍କ ନାଁ ହେଉଛି କ'ଣ? ଆରିଷ୍ଟୋଟଲ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। 5 ନମ୍ବର କ୍ୱେଶ୍ଚନ୍ ହେଲା, who is the father of economics? ବା ଅର୍ଥନୀତିର ଜନକ କିଏ? ତାଙ୍କ ନାଁ ହେଉଛି କ'ଣ? Adam Smith. Adam Smith ହେଉଛନ୍ତି ଅର୍ଥନୀତିର ଜନକ। 6 ନମ୍ବର କ୍ୱେଶ୍ଚନ୍ ହେଲା, who is the father of Sanskrit? ବା ସଂସ୍କୃତ ଜନକ କିଏ? ତାଙ୍କ ନାଁ ହେଉଛି କ'ଣ? ପାଣିନି। 7 ନମ୍ବର କ୍ୱେଶ୍ଚନ୍ ହେଲା, who is the father of mathematics? ବା ଗଣିତ ଜନକ କିଏ? ତାଙ୍କ ନାଁ ହେଉଛି କ'ଣ? ଆର୍କିମିଡିସ୍ ହେଉଛନ୍ତି ମ୍ୟାଥମେଟିକ୍ସର ଜନକ। 8 ନମ୍ବର କ୍ୱେଶ୍ଚନ୍ ହେଲା, who is the father of algebra? ବା ବୀଜଗଣିତର ଜନକ କିଏ? ତାଙ୍କ ନାଁ ହେଉଛି କ'ଣ? ଖୱାରିଜିମ୍। 9 ନମ୍ବର କ୍ୱେଶ୍ଚନ୍ ହେଲା, who is the father of geometry? ବା ଜ୍ୟାମିତିର ଜନକ କିଏ? ତାଙ୍କ ନାଁ ହେଉଛି କ'ଣ? ୟୁକ୍ଲିଡ୍। 10 ନମ୍ବର କ୍ୱେଶ୍ଚନ୍ ହେଲା, who is the father of geography? ବା ଭୂଗୋଳ ଜନକ କିଏ? ତାଙ୍କ ନାଁ ହେଉଛି କ'ଣ? ଇରାଟୋଥେନିସ୍। ଇରାଟୋଥେନିସ୍ ହେଉଛନ୍ତି ଭୂଗୋଳର ଜନକ। 11 ନମ୍ବର କ୍ୱେଶ୍ଚନ୍ ହେଲା, who is the father of education? ବା ଶିକ୍ଷାର ଜନକ କିଏ? ତାଙ୍କ ନାଁ ହେଉଛି କ'ଣ? ହୋରେସମ୍ୟାନ୍। ହୋରେସମ୍ୟାନ୍ ହେଉଛନ୍ତି ଶିକ୍ଷାର ଜନକ। 12 ନମ୍ବର କ୍ୱେଶ୍ଚନ୍ ହେଲା, who is the father of logic? ବା ତର୍କଶାସ୍ତ୍ର ଜନକ କିଏ? ତାଙ୍କ ନାଁ ହେଉଛି କ'ଣ? ଆରିଷ୍ଟୋଟଲ। ଆରିଷ୍ଟୋଟଲ ହେଉଛନ୍ତି ତର୍କଶାସ୍ତ୍ର ଜନକ। ଆରିଷ୍ଟୋଟଲ ହେଉଛନ୍ତି ପଲିଟିକାଲ ସାଇନ୍ସର ବି ଜନକ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। 13 ନମ୍ବର କ୍ୱେଶ୍ଚନ୍ ହେଲା, who is the father of sociology? ବା ସମାଜ ବିଜ୍ଞାନ ଜନକ କିଏ? ତାଙ୍କ ନାଁ ହେଉଛି କ'ଣ? ଅଗଷ୍ଟି କମ୍ତି। ଅଗଷ୍ଟି କମ୍ଟି ହେଉଛନ୍ତି ସୋସିଓଲୋଜି ବା ସମାଜ ବିଜ୍ଞାନର ଜନକ। 14 ନମ୍ବର କ୍ୱେଶ୍ଚନ୍ ହେଲା, who is the father of psychology? ବା ମନସ୍ତତ୍ଵ ବିଜ୍ଞାନର ଜନକ କିଏ? ତାଙ୍କ ନାଁ ହେଉଛି କ'ଣ? ୱିଲିୟମ ଉଣ୍ଡ ହେଉଛନ୍ତି ମନସ୍ତତ୍ଵ ବିଜ୍ଞାନର ଜନକ। 15 ନମ୍ବର କ୍ୱେଶ୍ଚନ୍ ହେଲା, who is the father of physics? ବା ପଦାର୍ଥ ବିଜ୍ଞାନ ଜନକ କିଏ? ଗାଲିଲିଓ ଗାଲିଲେଇ। ଗାଲିଲିଓ ଗାଲିଲେଇ ହେଉଛନ୍ତି ଫିଜିକ୍ସର ଜନକ ବା ପଦାର୍ଥ ବିଜ୍ଞାନର ଜନକ। 16 ନମ୍ବର କ୍ୱେଶ୍ଚନ୍ ହେଲା, who is the father of geology? ବା ଜିଓଲୋଜିର ଜନକ କିଏ? ତାଙ୍କ ନାଁ ହେଉଛି କ'ଣ? ଆରିଷ୍ଟୋଟଲ। ମାନେ ପ୍ରାଣୀ ବିଜ୍ଞାନ ଜନକ ହେଉଛନ୍ତି ଆରିଷ୍ଟୋଟଲ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। 17 ନମ୍ବର କ୍ୱେଶ୍ଚନ୍ ହେଲା, who is the father of botany? ବା ଉଦ୍ଭିଦ ବିଜ୍ଞାନ ଜନକ କିଏ? ତାଙ୍କ ନାଁ ହେଉଛି କ'ଣ? ଥେରୋପ୍ରାଟସ୍। ଥେରୋପ୍ରାଟସ୍ ହେଉଛନ୍ତି ଉଦ୍ଭିଦ ବିଜ୍ଞାନର ଜନକ। 18 ନମ୍ବର କ୍ୱେଶ୍ଚନ୍ ହେଲା, who is the father of chemistry? ବା ରସାୟନ ବିଜ୍ଞାନ ଜନକ କିଏ? ତାଙ୍କ ନାଁ ହେଉଛି କ'ଣ? ଆଣ୍ଟୋନି ଲେଭେସର। ଆଣ୍ଟୋନି ଲେଭେସର ହେଉଛନ୍ତି ରସାୟନ ବିଜ୍ଞାନ ଜନକ। 19 ନମ୍ବର କ୍ୱେଶ୍ଚନ୍ ହେଲା, who is the father of Hindi? ବା ହିନ୍ଦୀର ଜନକ କିଏ? ତାଙ୍କ ନାଁ ହେଉଛି କ'ଣ? ଭାରତେନ୍ଦୁ ହରିଶ୍ଚନ୍ଦ୍ର। ଭାରତେନ୍ଦୁ ହରିଶ୍ଚନ୍ଦ୍ର ହେଉଛନ୍ତି ହିନ୍ଦୀର ଜନକ। ଚାଲନ୍ତୁ ଯିବା 20 ନମ୍ବର କ୍ୱେଶ୍ଚନ୍। 20 ନମ୍ବର କ୍ୱେଶ୍ଚନ୍ ହେଉଛି, who is the father of Ayurveda? ମାନେ ଆୟୁର୍ବେଦର ଜନକ କିଏ? ତାଙ୍କ ନାଁ ହେଉଛି କ'ଣ? ଚରକ। ଚରକ ହେଉଛନ୍ତି ଆୟୁର୍ବେଦର ଜନକ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। 21 ନମ୍ବର କ୍ୱେଶ୍ଚନ୍ ହେଲା, who is the father of missile program in India? ବା ଭାରତରେ ମିସାଇଲ୍ ପ୍ରୋଗ୍ରାମର ଜନକ କିଏ? ତାଙ୍କ ନାଁ ହେଉଛି କ'ଣ? APJ Abdul Kalam. ତାଙ୍କୁ ମିସାଇଲ୍ ମ୍ୟାନ୍ ବି ମଧ୍ୟ କୁହାଯାଏ ଆଉ ସେ ରାଷ୍ଟ୍ରପତି ମଧ୍ୟ ଥିଲେ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। Who is the father of computer? Father of computer କିଏ? ତାଙ୍କ ନାଁ ହେଉଛି କ'ଣ? ଚାର୍ଲସ ବାବେଜ। ତ ସମସ୍ତେ ଆପଣ ପ୍ରାୟ ଜାଣିଥିବେ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍। 23 ନମ୍ବର କ୍ୱେଶ୍ଚନ୍ ହେଲା, who is the father of modern computer? ବା ଆଧୁନିକ କମ୍ପ୍ୟୁଟର ଜନକ କିଏ? ତାଙ୍କ ନାଁ ହେଉଛି କ'ଣ? ଆଲାନ୍ ଟ୍ୟୁରିଂ। ଆଲାନ୍ ଟ୍ୟୁରିଂ ହେଉଛନ୍ତି ଆଧୁନିକ କମ୍ପ୍ୟୁଟର ଜନକ। ଆଉ ଖାଲି କମ୍ପ୍ୟୁଟର ଜନକ ହେଉଛନ୍ତି, ମାନେ କମ୍ପ୍ୟୁଟର ଜନକ ଯଦି ପଚାରେ, ତାହା ହେଉଛି କ'ଣ? ଚାର୍ଲସ ବେବେଜ। ଚାଲନ୍ତୁ ଯିବା 24 ନମ୍ବର କ୍ୱେଶ୍ଚନ୍। 24 ନମ୍ବର କ୍ୱେଶ୍ଚନ୍ ହେଉଛି, who is the father of telephone? ବା ଟେଲିଫୋନ୍ର ଜନକ କିଏ? ତାଙ୍କ ନାଁ ହେଉଛି କ'ଣ? Alexander Graham Bell. Graham Bell ହେଉଛନ୍ତି କ'ଣ? ଟେଲିଫୋନ୍ର ଜନକ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। 25 ନମ୍ବର କ୍ୱେଶ୍ଚନ୍ ହେଲା, who is the father of electricity? ବା ଇଲେକ୍ଟ୍ରିସିଟି ଜନକ କିଏ? ତାଙ୍କ ନାଁ ହେଉଛି କ'ଣ? ବେଞ୍ଜାମିନ୍ ଫ୍ରାଙ୍କଲିନ୍। ବେଞ୍ଜାମିନ୍ ଫ୍ରାଙ୍କଲିନ୍ ହେଉଛନ୍ତି ଇଲେକ୍ଟ୍ରିସିଟିର ଜନକ। 26 ନମ୍ବର କ୍ୱେଶ୍ଚନ୍ ହେଲା, who is the father of blood circulation? ବା ରକ୍ତ ସଞ୍ଚାଳନର ଜନକ କିଏ? ତାଙ୍କ ନାଁ ହେଉଛି କ'ଣ? ୱିଲିୟମ ହାର୍ଭେ। ୱିଲିୟମ ହାର୍ଭେ ହେଉଛନ୍ତି ରକ୍ତ ସଞ୍ଚାଳନର ଜନକ। 27 ନମ୍ବର କ୍ୱେଶ୍ଚନ୍ ହେଲା, who is the father of surgery? ବା ସର୍ଜନର ଜନକ କିଏ? ତାଙ୍କ ନାଁ ହେଉଛି କ'ଣ? ସୁଶ୍ରୁତ। ସୁଶ୍ରୁତ ହେଉଛନ୍ତି ସର୍ଜନର ଜନକ। 28 ନମ୍ବର କ୍ୱେଶ୍ଚନ୍ ହେଲା, who is the father of Sanskrit grammar? ବା ସଂସ୍କୃତ ଗ୍ରାମାର ଜନକ କିଏ? ତାଙ୍କ ନାଁ ହେଉଛି କ'ଣ? ପାଣିନି। ପାଣିନି ହେଉଛନ୍ତି ସଂସ୍କୃତର ବି ଜନକ ଆଉ ସଂସ୍କୃତ ଗ୍ରାମାର ଜନକ ବି ହେଉଛନ୍ତି କିଏ? ପାଣିନି। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। 29 ନମ୍ବର କ୍ୱେଶ୍ଚନ୍ ହେଲା, who is the father of robotics? ବା ରୋବୋଟିକ୍ସ ଜନକ କିଏ? ତାଙ୍କ ନାଁ ହେଉଛି କ'ଣ? ଜୋସେଫ ଏଫ୍ ଏଙ୍ଗେଲବେର୍ଗର। ଜୋସେଫ ଏଫ୍ ଏଙ୍ଗେଲବେର୍ଗର ହେଉଛନ୍ତି କ'ଣ? ରୋବୋଟିକ୍ର ଜନକ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ। 30 ନମ୍ବର କ୍ୱେଶ୍ଚନ ହେଲା, who is the father of blood group? ମାନେ ବ୍ଲଡ଼ ଗ୍ରୁପ୍ର ଜନକ କିଏ? ତାଙ୍କ ନାଁ ହେଉଛି କ'ଣ? କାର୍ଲ ଲ୍ୟାଣ୍ଡଷ୍ଟେନର। କାର୍ଲ ଲ୍ୟାଣ୍ଡଷ୍ଟେନର ହେଉଛନ୍ତି ବ୍ଲଡ଼ ଗ୍ରୁପ୍ର ଜନକ। 21 ନମ୍ବର କ୍ୱେଶ୍ଚନ ହେଲା, who is the father of Indian Constitution? ବା ଭାରତୀୟ ସମ୍ବିଧାନର ଜନକ କିଏ? ତାଙ୍କ ନାଁ ହେଉଛି କ'ଣ? ଡକ୍ଟର ବି.ଆର୍. ଆମ୍ବେଦକର। ତାଙ୍କୁ ବାବା ସାହେବ ଆମ୍ବେଦକର ମଧ୍ୟ କୁହନ୍ତି। 32 ନମ୍ବର କ୍ୱେଶ୍ଚନ ହେଲା, who is the father of genetics? ବା ଜେନେଟିକ୍ସ ଜନକ କିଏ? ତାଙ୍କ ନାଁ ହେଉଛି କ'ଣ? ଜର୍ଜ ମେଣ୍ଡେଲ। ଜର୍ଜ ମେଣ୍ଡେଲ ହେଉଛନ୍ତି ଜେନେଟିକ୍ସର ଜନକ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। 33 ନମ୍ବର କ୍ୱେଶ୍ଚନ ହେଲା, who is the father of hydrogen bomb? ବା ହାଇଡ୍ରୋଜେନ୍ ବମ୍ବର ଜନକ କିଏ? ତାଙ୍କ ନାଁ ହେଉଛି କ'ଣ? Edward tailor. Edward tailor ହେଉଛନ୍ତି ହାଇଡ୍ରୋଜେନ୍ ବମ୍ବର ଜନକ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। 34 ନମ୍ବର କ୍ୱେଶ୍ଚନ ହେଲା, who is the father of Blue Revolution? Blue Revolution ଜନକ କିଏ? ତାଙ୍କ ନାଁ ହେଉଛି କ'ଣ? ହୀରାଲାଲ ଚୌଧୁରୀ। ତ thanks for watching. ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଯଦି ନୂଆ ଆସିଛନ୍ତି, please like, share, subscribe ନିଶ୍ଚୟ କରିବେ। ଯଦି ଆପଣ ଭିଡ଼ିଓର PDF download କରିବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେବି, ସେଇଠୁ ଆପଣ ଯାଇକି ଡାଉନଲୋଡ଼୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ଲାଇକ୍ ନିଶ୍ଚୟ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।